ପାଖାପାଖି 12 ଜଣ ନେତୃବୃନ୍ଦ ଆସି ପହଞ୍ଚି ସାରିଲେଣି ଏବଂ ଯେଉଁଭଳି ଭାବେ ଆମେ ଦେଖାଉଛୁ ଆପଣଙ୍କୁ ଲାଇଭ୍ ଭିଜୁଆଲ୍ସ ଯେ ବର୍ତ୍ତମାନ ନବୀନ ନିବାସ ଭିତରକୁ ଜଣକ ପରେ ଜଣେ ବିଧାୟକ ପର୍ଯ୍ୟବେକ୍ଷକ ପହଞ୍ଚୁଛନ୍ତି, ପ୍ରବେଶ କରୁଛନ୍ତି। ନିହାତି ଭାବରେ ଯଦି କହିପାରିବା ତାହେଲେ ପ୍ରଥମେ ରାଜା ସ୍ୱାଇଁ ଆସି ପହଞ୍ଚିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ପହଞ୍ଚିଥିଲେ, ତାପରେ ପ୍ରଣବ ପ୍ରକାଶ ଦାସ, ସସ୍ମିତ ପାତ୍ର, ଟୁକୁନି ସାହୁ, ଅଶୋକ ପଣ୍ଡା, ସଞ୍ଜୟ ଦାସ ବର୍ମା, ମାନସ ମଙ୍ଗରାଜ, ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ଜଗନ୍ନାଥ ସାରକା, ଅତନୁ ସବ୍ୟସାଚୀ ନାୟକ ଏବଂ ଦେବୀ ପ୍ରସାଦ ମିଶ୍ର ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଏବଂ ଯାହା କୁହାଯାଉଛି ଯେ ମେଣ୍ଟକୁ ନେଇ ଗୋଟେ ଯୋଉ ବଡ଼ ଚର୍ଚ୍ଚା ହେଉଛି, ସେଇ ଚର୍ଚ୍ଚା ଭିତରେ ଆଜିର ଏଇ ଯୋଉ ବୈଠକଟି ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ହୁଏତ କିଛି ଗୋଟେ ବଡ଼ ନିଷ୍ପତ୍ତି ଦଳ ନେଉଛି ଏବଂ ଶୀର୍ଷ ନେତୃତ୍ୱ ଦଳର ସୁପ୍ରିମୋ ବୋଧହୁଏ କିଛି ନିଷ୍ପତ୍ତି ନେଇଛନ୍ତି, ସେ ସମ୍ପର୍କରେ ବରିଷ୍ଠ ନେତୃମଣ୍ଡଳୀ ସହିତ ଆଲୋଚନା କରିବେ, ସିନିୟର ଲିଡରମାନଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁମାନେ ପର୍ଯ୍ୟବେକ୍ଷକ ରହିଛନ୍ତି ସେମାନଙ୍କ ସହିତ ହୁଏତ ସିଟ୍ ସେୟାରିଂ ବାବଦରେ କିଛି ଆଲୋଚନା କରାଯାଇପାରେ। ଏଭଳି ଆକଳନ ପର୍ଯ୍ୟାଲୋଚନା ଆଲୋଚନା କରାଯାଉଛି ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜେପି ବିଜେଡି ମେଣ୍ଟ ହୋଇପାରେ, ସେ ଚର୍ଚ୍ଚାକୁ ଏ ବୈଠକଟି ଅଧିକ ଖୋରାକ ଯୋଗାଇଛି, ଅଧିକ ଇନ୍ଧନ ଯୋଗାଇଛି। ଏବଂ ଯଦି ଆମେ କହିବା ତାହେଲେ ଏ ପରିସ୍ଥିତିରେ କୋଉଠି ନା କୋଉଠି ଗୋଟିଏ ଗୁରୁତ୍ୱ ବହନ କରୁଛି ଏ ବୈଠକଟି ଯେ ଆଗାମୀ ରାଜନୈତିକ ପୃଷ୍ଠଭୂମି କ'ଣ ହେବ, କୋଉଭଳି ଭାବରେ ନିର୍ବାଚନ ହେବ ଏବଂ ନିର୍ବାଚନରେ କିଭଳି ଭାବେ ବିଜେପି ବିଜେଡିର ଭୂମିକା ତା ମଧ୍ୟ ଏଠାରେ ନିର୍ଣ୍ଣାୟକ ମୋଡ଼ ନେଇପାରେ। ଏବଂ ଯାହା କିଛି ସମୟ ପୂର୍ବରୁ ବରିଷ୍ଠ ନେତା ଆସି ପହଞ୍ଚି ସାରିଛନ୍ତି, ସାଂସଦ ମଧ୍ୟ ଅଛନ୍ତି, ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି ଏବଂ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା ହେବ ଯେ ଏଇ ଯୋଉ ମେଣ୍ଟ ବାବଦରେ ହୁଏତ ନିର୍ବାଚନକୁ ନେଇ କଣ ଦଳର ସ୍ପଷ୍ଟତା ସେ ସମ୍ପର୍କରେ ଆଲୋଚନା ମଧ୍ୟ କରାଯିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ସିଟ୍ ସେୟାରିଂ କଥା କୁହାଯାଉଛି, ସେ ସିଟ୍ ସେୟାରିଂ ବାବଦରେ ପର୍ଯ୍ୟବେକ୍ଷକମାନଙ୍କ ସହିତ, ସିନିୟର ଲିଡରମାନଙ୍କ ସହିତ ଏବଂ ଏଭଳି ଭାବରେ ସମୀକରଣ ଦଳ ଅଙ୍କ କଷୁଛି ଯେ କୌଣସି ପ୍ରକାର ଯେଭଳି ତ୍ରୁଟି ପରିଲକ୍ଷିତ ନ ହଉ, ଯେ ଦଳ ଉପରେ ଯାହାର ପୁଣି ଭବିଷ୍ୟତରେ କୌଣସି ପ୍ରଭାବ ପଡ଼ିବ ସେ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଦିଗ ଉପରେ ଆଲୋଚନା କରାଯାଇପାରେ। କିନ୍ତୁ ଏସବୁ ବାଦ ଆମେ ଜାଣିଛେ ଯେ କୋଉଠି ନା କୋଉଠି ଦଳ 15 ବର୍ଷ ପରେ ଯଦି ମେଣ୍ଟକୁ ଯାଉଛି ତାହେଲେ 15 ବର୍ଷ ପରେ ମେଣ୍ଟ ହେବାକୁ ଯାଉଛି ବିଜେପି ଏବଂ ବିଜେଡି ମଧ୍ୟରେ। କିନ୍ତୁ ଏଥିରେ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଯଦି ଆସିନି, କିନ୍ତୁ ମେଣ୍ଟ ନେଇ ଅନେକ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଏବଂ ଏ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନାର ଆଧାର ମଧ୍ୟ ଏହା ରହୁଛି ଯେ ଯେହେତୁ ନିର୍ବାଚନ ପାଖଉଛି, ଆପଣ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଦୁଇ ଦୁଇ ଥର ଓଡ଼ିଶା ଗସ୍ତ ୟା ଭିତରେ କରିସାରିଛନ୍ତି। ସମ୍ବଲପୁରରେ ସେ ନିଜର ମିତ୍ର ବୋଲି କହିଲେ ନବୀନଙ୍କୁ, ସେ ଏକାଠି ଷ୍ଟେଜ ସେୟାର କରିଥିଲେ ଉଭୟ ଏବଂ ଗତକାଲି ମଧ୍ୟ ଷ୍ଟେଜ ସେୟାର ଏକାଠି କରିଥିଲେ ଚଣ୍ଡିଖୋଲରେ ଏବଂ ସେଠି ମଧ୍ୟ ଲୋକପ୍ରିୟ ଭାବେ ତାଙ୍କୁ ଆଖ୍ୟା କରିଛନ୍ତି।
ଏବଂ କିଛି କହିଲେ ନାହିଁ। ଜଗଦୀଶ, ସବୁଠୁ ବଡ଼ କଥା ହେଲା କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ତ ଦୂର କଥା, ବିଜେଡି ସରକାର ବିରୋଧରେ ପଦୁଟିଏ ମଧ୍ୟ କହିଲେ ନାହିଁ ଏବଂ ନବୀନ ପଟ୍ଟନାୟକ ଅନ୍ୟପଟେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରୀ କାର୍ଯ୍ୟକ୍ରମରେ, ଯାହା ଆପଣ ଦେଖିଥିବେ।
ତ କୋଉଠି ନା କୋଉଠି
ତ ଇଏ ବି କୋଉଠି ନା କୋଉଠି ଏକ ସ୍ପଷ୍ଟ ସଂକେତ ବା ଗ୍ରୀନ୍ ସିଗ୍ନାଲ ଦେଇ ଦଉଥିଲା ଯେ ଯେଉଁ ଚର୍ଚ୍ଚା ହେଉଛି ବା କଂଗ୍ରେସ ଯେ ଅଭିଯୋଗ ଆଣୁଛି ତାହା ମିଛ ନୁହେଁ।
ବିଲକୁଲ କଂଗ୍ରେସ ତ ସେଇ କଥା ବାରମ୍ବାର କରେଇ ଆସିଛି ଏବଂ ସେଇ ଅଭିଯୋଗ ବାରମ୍ବାର ଆଣିଛି ଯେ ବିଜେପି ବିଜେଡି ହେଉଛନ୍ତି ଦୁଇଟି ପାର୍ଶ୍ୱ ଗୋଟିଏ ମୁଦ୍ରାର। ତ ଏ ଅଭିଯୋଗ କେତେ ଦୂର ସତ ବା କେତେ ପ୍ରମାଣିତ ହେଉଛି ତା ଆଉ କିଛି ସମୟ ପରେ ଜଣାପଡ଼ିଯିବ, ଆଉ କିଛି ଦିନ ପରେ ମଧ୍ୟ ଜଣାପଡ଼ିଯାଇପାରେ। କିନ୍ତୁ କଥା ଉଠୁଛି ଯେ ଉଭୟଙ୍କ ଭିତରେ ଯେ ଭଲ ସମ୍ପର୍କ ଅଛି, ଭଲ ବୁଝାମଣା ଅଛି, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ, ସେଥିରେ କୌଣସି ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେବାର ନାହିଁ। କାରଣ କେହି କାହା ବିରୋଧରେ କହୁନାହାନ୍ତି। କେବଳ ରାଜ୍ୟରେ ରାଜ୍ୟ ବିଜେପି କିଛି କହୁଛି, ଆଟାକ୍ କରୁଛି ସରକାରୀ ଦଳକୁ, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଉଭୟ ଦିଲ୍ଲୀ ସ୍ତରରେ କିଛି ସମଝୋତା ବୋଧହୁଏ ହେଇଛି ବା କିଛି ବୁଝାମଣା ବା ଉତ୍ତମ ସମ୍ପର୍କ ରହିଛି।
ଯାହା ଆଉ ଟିକେ ପୂର୍ବରୁ ଜଗଦୀଶ ଅକ୍ଷୟ ସାହୁ କହୁଥିଲେ ଯେ 2019 ପରେ ଭାଜପା ହଉ କିମ୍ବା ବିଜେଡି ହଉ ଗୋଟେ ପ୍ରକାରରେ ସପୋର୍ଟ ଦେଇ ଏହା କହୁଛନ୍ତି ଯେ ଇଏ ସଂଘୀୟ ବ୍ୟବସ୍ଥା, ୟାକୁ ହିଁ କୁହାଯାଏ ରାଜ୍ୟର ସ୍ୱାର୍ଥ ପାଇଁ କିମ୍ବା ଦେଶର ସ୍ୱାର୍ଥ ପାଇଁ ଆମେ ସଂଘୀୟ ବ୍ୟବସ୍ଥାରେ ପରସ୍ପର ପରସ୍ପରକୁ ସହଯୋଗ କରୁଛୁ, that's ଇଟ୍, ତା ବାଦ ଆଉ କିଛି ନାହିଁ।
ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କଥା ଯଦି ଦେଖିବା ତାହେଲେ ଦୁଇ ଦୁଇ ଥର ତାଙ୍କୁ ଓଡ଼ିଶାରୁ ରାଜ୍ୟସଭାକୁ ପଠାଗଲାଣି।
ତ ଜଗଦୀଶ, ସେଠି ଇଏ ପ୍ରଶ୍ନ ବି ଉଠିବ ଯେ ଲୋକସଭା ସିଟ୍ ଏକ ପ୍ରକାର ଫାଇନାଲ ଏବଂ କୋଉଠି ନା କୋଉଠି ଲୋକସଭା ସିଟ୍ ଅଧିକ ବିଜେପି ହିଁ ନେବ ଏବଂ ଲୋକେ ମଧ୍ୟ ସ୍ପ୍ଲିଟ୍ ଭୋଟିଂ କରିଥିଲେ 2019ରେ, ଏହା ସୂଚେଇକି ଯେ ଲୋକସଭା ପାଇଁ ସେମାନେ ଅଧିକରୁ ଅଧିକ ବିଜେପିକୁ ହିଁ ପସନ୍ଦ କରୁଛନ୍ତି। କିନ୍ତୁ 147ଟି ବିଧାନସଭା ସିଟ୍ରୁ କଣ କେତେ ନେବ ବିଜେଡି ଏବଂ କେତେ ଦବ ବିଜେପିକୁ ପାଖରେ ରଖି ବିଜେଡି, ତା ନେଇ କିଛି ଅଙ୍କ ଆସୁଛି କି, ଭିତରୁ କିଛି ଖବର ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସୁଛି ଯେ ଯେଉଁଭଳି ଭାବେ ଆପଣ କହିଲେ ଯେ ଅବକି ବାର 400 ପାର, ଏ କଥା ମୋଦି ହିଁ କହିଥିଲେ ଏବଂ ଯେତେବେଳେ ସେ କହୁଛନ୍ତି ତାହେଲେ 400 ସଂଖ୍ୟା ଛୁଇଁବା ପାଇଁ ହୁଏତ ବିଜେଡି ସହିତ ମେଣ୍ଟ ହୋଇପାରେ ଏବଂ ଯେହେତୁ ବିଜେଡି ମେଣ୍ଟକୁ ଯିବ ତାହେଲେ 400 ସଂଖ୍ୟା ଛୁଇଁବାରେ ଦଳ ପାଇଁ କୌଣସି ବାଧା ଉପୁଜିବ ନାହିଁ, ଏନଡିଏ ପାଇଁ କୌଣସି ଚାନ୍ସ ନେବାର ସୁଯୋଗ ହିଁ ନାହିଁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ତାହେଲେ ବିଜେଡି ମଧ୍ୟ ଚାହୁଁଛି ଯେ ଅଧିକ ସଂଖ୍ୟାରେ ସେମାନେ ଦେଇପାରିବେ ସମର୍ଥନ ଲୋକସଭାରେ, ଲୋକସଭା ସିଟ୍ ମଧ୍ୟ ସେୟାର କରିବା ପାଇଁ ରାଜି ଅଛନ୍ତି। ଏବଂ ଯାହା ସୂଚନା ରହିଛି ବିଶ୍ୱସ୍ତ ସୂତ୍ରରୁ, 14ରୁ 15 ସିଟ୍ ପର୍ଯ୍ୟନ୍ତ ବିଜେଡି ନିଜର ସାମର୍ଥ୍ୟ ଦେଉଛି ଯେ ହୁଏତ ଲଢ଼ିଲେ 6ଟି ସିଟ୍ରେ ଲଢ଼ିବ ଏବଂ ବାକି ସିଟ୍ ବିଜେପିକୁ ଛାଡ଼ିପାରେ। କିନ୍ତୁ ଯେତେବେଳେ ବିଧାନସଭା କଥା ଆସୁଛି, ସେ ସମୟରେ ଦଳ 41ରୁ 49 ସିଟ୍ ମଧ୍ୟରେ ରହୁଛି ଏବଂ 41ରୁ 49 ସିଟ୍ ଭିତରେ ବିଜେପିକୁ ଛାଡ଼ିବା ପାଇଁ କୋଉଠି ନା କୋଉଠି ଗୋଟେ ବୁଝାମଣା କରିବା ପାଇଁ ପ୍ରସ୍ତୁତ ଅଛି ବିଜେଡି। କିନ୍ତୁ ଦେଖିବାର କଥା ହେଉଛି ଯେ ବିଜେପି ଏହାକୁ ଗ୍ରହଣ କରୁଛି ନା ନାହିଁ। ଯଦି ଅଧିକା ସଂଖ୍ୟାରେ ସିଟ୍ ଯାଉଛି, ତାହେଲେ ହୁଏତ ବିଜେଡି ମଧ୍ୟ ଦେଖିବ, ଯେହେତୁ 100 ପାର ଗତଥର ସିଟ୍ରେ ବିଜୟ ଲାଭ କରିଥିଲା ଦଳ, ତେଣୁକରି ଏଥର କୋଉଠି ନା କୋଉଠି 100 ପାର ଯିବାକୁ ଦଳ ଅଧିକ ଚେଷ୍ଟା କରୁଛି। କିନ୍ତୁ ଯେତେବେଳେ ଦଳ ଗୋଟେ ଭଲ ସ୍ଥିତିରେ ଅଛି ଏବଂ କୌଣସି ବିରୋଧୀ ମଧ୍ୟ ସେଭଳି ଏତେ ସକ୍ରିୟ ଭାବରେ ନାହାନ୍ତି ଏଠାରେ, ତ ସେ ସମୟରେ ଇଏ ଯୋଉ ବୁଝାମଣା, ମେଣ୍ଟ ବା ସମଝୋତା କଥା କୁହାଯାଉଛି, ତାହା ଗୋଟେ ଭିନ୍ନ ଦିଗ ଆଡ଼କୁ, ରୋଚକ ଦିଗ ଆଡ଼କୁ ନେଉଛି। ଏଇଥିପାଇଁ କୁହାଯାଇପାରେ ଯେ ବିଜେଡି ବର୍ତ୍ତମାନ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ, କାରଣ ବିଜେପି ସହିତ ଯଦି ସିଟ୍ ସେୟାରିଂ କରୁଛି, ତାହେଲେ ଏମଏଲଏ କେତେ ସିଟ୍ ଦେବ, ତାହା ହେଉଛି ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯୋଉଥିପାଇଁ ବୋଧହୁଏ ଏ ବୈଠକଟି ବସିବାକୁ ଯାଉଛି ଏବଂ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ। ହୁଏତ ଶୀର୍ଷ ନେତୃତ୍ୱ କିଛି ନିଷ୍ପତ୍ତି ନେଇଛନ୍ତି, ତାକୁ ମଧ୍ୟ ଦଳକୁ ପାସ୍ ଅନ୍ କରାଯିବ ଏବଂ ଏଇ ସିନିୟର ଲିଡରମାନଙ୍କ ସହିତ ଫିଡବ୍ୟାକ୍ ନେଇ କିଛି ହୁଏତ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏସବୁ ସବୁ କିଛିରେ ସ୍ପଷ୍ଟତା ଆସିଯିବ, ସବୁ କିଛିରେ ସ୍ୱଚ୍ଛତା ଆସିଯିବ ସେତିକି ବେଳେ ଯେତେବେଳେ ଆନୁଷ୍ଠାନିକ ଭାବେ ଦଳ ପକ୍ଷରୁ, ଉଭୟ ଦଳ ପକ୍ଷରୁ କିଛି କୁହାଯିବ। କାରଣ ଆମେ ଦେଖିଛେ ରାଜଶ୍ରୀ ଯେ ଲେଟ୍ ନାଇଟ୍ରେ ଯେତେବେଳେ କିଛି ଦିନ ତଳେ ଦିଲ୍ଲୀରୁ ମନମୋହନ ସାମଲ ଫେରିଲେ, ସେତେବେଳେ ସେ ଅର୍ଜେନ୍ସି ବେସିସ୍ରେ ମିଡିଆକୁ ଡାକିଥିଲେ ଏବଂ ବିମାନ ବନ୍ଦରରେ ଗୋଟେ ବାଇଟ୍ ମଧ୍ୟ ଦେଇଥିଲେ ଏବଂ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଥିଲେ, ସେଥିରେ ସେ କହିଥିଲେ ଯେ ସମ୍ପୂର୍ଣ୍ଣ ଲଢ଼େଇ ହେବ, କୌଣସି ସମଝୋତା ହେବ ନାହିଁ। ଅର୍ଥାତ୍ ସେ ବାର୍ତ୍ତା ଆଉ ଆଜିର ଏ ବୈଠକ ଆଉ ପୁଣି ଥରେ ଆଜି ମନମୋହନ ସାମଲ ଯୋଉ ଦିଲ୍ଲୀରେ ବୈଠକ, ତାହା କୋଉଠି ନା କୋଉଠି ଗୋଟେ ସମୀକରଣରେ କିଛି ହୁଏତ ବଦଲାव ଆସୁଛି, ଏର ସଂକେତ ନିହାତି ଭାବରେ କୋଉଠି ନା କୋଉଠି ମିଳୁଛି। ତ ଦେଖିବାର କଥା ହେଉଛି ଯେ ପ୍ରକୃତ ପକ୍ଷେ ଦଳ ମେଣ୍ଟ ହେଉଛି ନା ନାହିଁ। ଯଦି ମେଣ୍ଟ ହେଉଛି, ତାହେଲେ ସିଟ୍ ସେୟାରିଂ ଉପରେ ନଜର ରହିବ। ଏମପି ସିଟ୍ ଯେତିକି ଦ୍ୱନ୍ଦ୍ୱ ସୃଷ୍ଟି କରିବନି ଉଭୟଙ୍କ ପାଇଁ, ହୁଏତ ଏମଏଲଏ ସିଟ୍ ଉଭୟ ଦଳ ପାଇଁ ଚିନ୍ତାଜନକ ହେଇପାରେ।
ଏବଂ ଜଗଦୀଶ, ତାଠୁ ବି ବଡ଼ ରୋଚକ ସ୍ଥିତି ହେଉଛି ଏଇଆ ଯେ ଯେଉଁମାନେ ଏବେ ଏବେ ବିଜେଡି ଉପରୁ ଭରସା ତୁଟାଇ ବିଜେପିର ହାତ ଧରିଥିଲେ, ସେମାନଙ୍କର ଭାଗ୍ୟ ଭବିଷ୍ୟତ କଣ ହେବ? ଯେତେବେଳେ ସିଟ୍ ସେୟାରିଂ ହବ ଯେ କେତେକ ସିଟ୍ ବିଜେଡି ନବ ଏବଂ ବିଜେପିକୁ କେଉଁ କେଉଁ ସିଟ୍ ଦେବ, ବିଜେପି ତାର ପାୱାରଫୁଲ ନେତାଙ୍କୁ ଯେତେବେଳେ ଟିକେଟ ଦେବ, ସେତେବେଳେ ଯେଉଁମାନେ ଯାଇକି ମିଶିଛନ୍ତି ସେମାନଙ୍କର ଭାଗ୍ୟ କଣ?
ଦେଖନ୍ତୁ, ବର୍ତ୍ତମାନ ଅରୁଣ ସାହୁ ଏବଂ ପ୍ରଣବ ବଳବନ୍ତରାୟ ମଧ୍ୟ ଆସି ପହଞ୍ଚିଲେଣି ଏବଂ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବେ ନବୀନ ନିବାସକୁ ଜଣେ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି। ଯେଉଁମାନେ ଦୃଢ଼ ସଂଗଠକ, ଯେଉଁମାନେ ବିଧାୟକ ଅଛନ୍ତି, ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ହଁ, ଯୋଉ କଥାଟି ଆପଣ ରାଜଶ୍ରୀ କହୁଛନ୍ତି ଯେ ଯୋଉ ନେତାମାନେ ବର୍ତ୍ତମାନ ନୂଆ କରି ବିଜେଡିକୁ ବାଏ ବାଏ କହିଛନ୍ତି ଏବଂ ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି, ତ ତାଙ୍କର ଭାଗ୍ୟ ଭବିଷ୍ୟତ କଣ ହବ, ହୁଏତ ଦଳ ସେ ଦିଗରେ ବିଚାର କରୁଥିବ ଉଭୟ ଦଳ। କିନ୍ତୁ ବଡ଼ କଥା ହେଉଛି ରାଜଶ୍ରୀ ଯେ ବିଜେପି ପାଇଁ ଯେତିକି ଏହା ଚିନ୍ତାଜନକ ନୁହେଁ, ମୁଣ୍ଡ ବିନ୍ଧାର କାରଣ ନୁହେଁ, କାରଣ ସେଠି ତ ସଂଖ୍ୟା କମ ଅଛି।
ନୁହେଁ।
ଦଳ ପାଇଁ, ବିଜେଡି ପାଇଁ ସବୁଠୁ ବଡ଼ ଚିନ୍ତାଜନକ, କାରଣ ଏଠି ବିଦ୍ରୋହ ଅନେକ ଅଛନ୍ତି, ଏଠି ଅସନ୍ତୁଷ୍ଟ ମଧ୍ୟ ଅନେକ ଅଛନ୍ତି। ତେବେ ଯଦି ସିଟ୍ ସେୟାରିଂ ହୁଏ, ତାହେଲେ 147 ସିଟ୍ରୁ ହୁଏତ ତାଙ୍କ ଦଳରୁ ଅଧିକ ଆଶାୟୀ ବଳି ପଡ଼ିପାରନ୍ତି। ତ ସେ ସମୟରେ ଦଳ କିଭଳି ମ୍ୟାନେଜ କରିବ ଏବଂ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ କିଭଳି ଦଳରେ ଥଇଥାନ କରିବ, ଦଳ କିଭଳି ଭାବରେ ସିଟ୍ ସେୟାରିଂ କରିବ, ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ଏଇ ଯୋଉ ସିଟ୍ ସେୟାରିଂ କରାଯିବ, ତା ଫଳରେ ଏହା ସଂଗଠନ ଉପରେ ପ୍ରଭାବ ପକାଇବ ନାହିଁ ତ, ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ ବିଜେଡି ପାଇଁ। ଏସବୁ ଦିଗକୁ ଦୃଷ୍ଟିରେ ରଖି, ଏସବୁ ଦିଗକୁ ନଜରରେ ରଖି ଦଳ ଗୋଟିଏ ଏଭଳି ରଣନୀତି, ଏଭଳି
ଆଉ ଗୋଟେ ବଡ କଥା ହଉଛି ଜଗଦୀଶ, ଅନ୍ୟ ଏକ କଥା ଦେଖନ୍ତୁ, ଯେତେବେଳେ ମେଣ୍ଟ ହୋଇଥିଲା ପ୍ରଥମେ 2000ରୁ 2009 କଥା କୁହନ୍ତୁ, ସେତେବେଳର କିଛି ବରିଷ୍ଠ ନେତୃବୃନ୍ଦ ଏବେ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଯିଏ ଆଉ କିଛି ଦିନ ପୂର୍ବରୁ କୋଣଠେସା ହୋଇଥିଲେ, ଏବେ ଏତେ ପାୱାରଫୁଲ ଯେ ଏବେ ମାତ୍ର ଯୋଉ କିଛି ଚୁଜ୍ କରାଯାଇ ବରିଷ୍ଠ ନେତୃବୃନ୍ଦଙ୍କୁ ଡକାଯାଇଛି, ତା ଭିତରେ ସଞ୍ଜୟ ଦାସ ବର୍ମା ମଧ୍ୟ ଅଛନ୍ତି।
ପ୍ରଫୁଲ୍ଲ ସାମଲ ନୁହନ୍ତି, ପ୍ରଫୁଲ୍ଲ ମଲ୍ଲିକ ପହଞ୍ଚିଛନ୍ତି ଏବଂ ପ୍ରଫୁଲ୍ଲ ମଲ୍ଲିକ ଯେହେତୁ ପହଞ୍ଚୁଛନ୍ତି, ବରିଷ୍ଠ ନେତା, ତାଙ୍କର ମଧ୍ୟ ସଂଗଠନରେ ବହୁ ଅନୁଭବ ରହିଛି।
ଦେବୀ ମିଶ୍ର ମଧ୍ୟ ରହିଛନ୍ତି ଏବଂ ସଂଗଠକ ଅରୁଣ ସାହୁ ଅଛନ୍ତି, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି। ଯେଉଁମାନେ ଯୁବ ସଂଗଠକ, ଯେଉଁମାନେ ବରିଷ୍ଠ ନେତା ଏବଂ ଯେଉଁମାନଙ୍କର ସଂଗଠନ ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଦବଦବା ରହିଛି ଦଳରେ, ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ତ ନିହାତି ଭାବରେ କରାଯିବ ଏ ଦିଗରେ। କିନ୍ତୁ ବଡ଼ କଥା ହେଉଛି କୋଉଠି ନା କୋଉଠି ତାକୁ ମଧ୍ୟ ଦେଖିବାକୁ ପଡିବ ଯେ ଦଳ କିଭଳି ମୁଭ୍ ନଉଛି, କାରଣ ଆଉ ମାତ୍ର କମ ଦିନ ସମୟ ଏବଂ
ଆପଣ କହିଲେ ଯେ ଜଗଦୀଶ, ଆମେ ଯୁବ ନେତୃବୃନ୍ଦଙ୍କର ବି ସମାହାର ଦେଖୁଛୁ। ଯୁବ ବରିଷ୍ଠ ଉଭୟଙ୍କ କମ୍ବିନେସନରେ କୋଉଠି ନା କୋଉଠି ନବୀନ ନିବାସରେ ଇଏ ବୈଠକ ସୂଚଉଛି ଯେ ଅଭିଜ୍ଞତା କିମ୍ବା ଯୁବ ନେତାଙ୍କର ଜୋଶ ହିଁ ସ୍ଥିର କରିବ ଯେ ସିଟ୍ ସେୟାରିଂ କଣ ହେବା ଦରକାର, କେଉଁ କେଉଁ ସିଟ୍ ବିଜେଡି ନିଜ ପାଖରେ ରଖିବ ଏବଂ କେଉଁ କେଉଁ ସିଟ୍ ବିଜେପିକୁ ଦବା ଦରକାର। ଇଏ ନୀତି ବେଶୀ ନିଷ୍ପତ୍ତିରେ ପରିଣତ ହୋଇପାରିବ ସେତେବେଳେ ଯେତେବେଳେ ଜୋଶ ଆଉ ଅଭିଜ୍ଞତା ଏକାଠି ହେବେ। ସେଇଥିପାଇଁ ଆମେ ଟୁକୁନି ସାହୁଙ୍କୁ ଦେଖିଲୁ, ସଞ୍ଜୟ ଦାସ ବର୍ମାଙ୍କୁ ଦେଖିଲୁ, ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିଲୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦେଖିଲୁ।
ହଁ, ବିଲକୁଲ, ନିହାତି ଭାବରେ ଯେ ଦଳ ଚାହୁଁଛି କୋଉଭଳି ଭାବରେ ବିଶୃଙ୍ଖଳା ନ ହଉ, ତ ତାକୁ କିଭଳି ଭାବେ ମ୍ୟାନେଜ କରାଯିବ, ତାକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ, ସେସବୁ ଦିଗକୁ ସବୁଥିପାଇଁ ଚିନ୍ତା କରୁଛି ଦଳ। ଏବଂ ଯୁବ ସଂଗଠକ ଯେଉଁମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ସେମାନଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣୁଛି ଏବଂ ଦଳପତି ତାଙ୍କ ସହିତ ବିଚାର ବିମର୍ଶ, ଆଲୋଚନା ପର୍ଯ୍ୟାଲୋଚନା କରିବେ। ଏବଂ ବଡ଼ କଥା ହେଉଛି ଯେ କାହିଁକି ଦଳର କୌଣସି ପ୍ରଭାବ ନ ପଡ଼ିବ, ସେଥିପାଇଁ ଗୋଟେ ଲିକ୍ ପ୍ରୁଫ୍ ପ୍ୟାକେଜ କେମିତି କରାଯାଇପାରିବ, ସେ ଦିଗରେ ମଧ୍ୟ ଦଳ ଚିନ୍ତା କରୁଛି। ତେବେ ଦେଖିବାର କଥା ହେଉଛି ଯେ ଇଏ ଯୋଉ ନବୀନ ନିବାସ ବୈଠକରେ ବସୁଛି, ଏ ବୈଠକରେ କଣ ଆସୁଛି ନିର୍ଯାସ ଏବଂ ଯୋଉ ଚର୍ଚ୍ଚା ହଉଛି ମେଣ୍ଟ, ସେ ମେଣ୍ଟକୁ ନେଇକି କଣ କୁହାଯାଇପାରେ ଏବଂ ଦଳର ସେଠାରେ ମତ କଣ ଏବଂ ଏ ମେଣ୍ଟ ଚର୍ଚ୍ଚା।
ମାନସ ମଙ୍ଗରାଜକୁ ଆପଣ ଦେଖୁଛନ୍ତି, ଦେବୀ ମିଶ୍ରଙ୍କୁ ମଧ୍ୟ ଜଗଦୀଶ ଆମେ ଦେଖିବାକୁ ପାଉଛୁ।
ରାଜଶ୍ରୀ, ଗୋଟିଏ କଥା ଅଛି, ଲୋକ କଥା ଯେ ନିଆଁ ନଥିଲେ ଅର୍ଥାତ୍ କୋଉଠି ନା କୋଉଠି।
ଏବେ ମଧ୍ୟ କାହାର ଗାଡି ଏଣ୍ଟ୍ରି ନେଲା, କିଏ ଥିଲେ ଜଗଦୀଶ? କାରଣ ନବୀନ ନିବାସର ଇଏ ତମାମ ହଲଚଲ ଉପରେ ଏଥିପାଇଁ ନଜର ରହୁଛି ଯେ ସମସ୍ତ ବିଧାୟକ ନୁହେଁ, କିଛି ବଛା ବଛା ବିଧାୟକଙ୍କୁ ଡକାଯାଇଛି, ବରିଷ୍ଠ ନେତୃବୃନ୍ଦଙ୍କୁ ଡକାଯାଇଛି।
ଦେଖନ୍ତୁ ଦେବୀ ମିଶ୍ର, ବିଲକୁଲ ସେଇ କଥା ମୁଁ କହୁଛି ଯେ ଯେହେତୁ ବରିଷ୍ଠଙ୍କୁ ଡକାଯାଇଛି, ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଇଛି ଏବଂ ଯେଉଁମାନେ ସଂଗଠନ ଦିଗରେ କାମ କରୁଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେମାନଙ୍କୁ ମଧ୍ୟ ଡକାଯାଇଛି। ଏବଂ ଯେହେତୁ ପ୍ରଣବ ବଳବନ୍ତ ରାୟ କଥା କୁହନ୍ତୁ, ସେ ଯେହେତୁ ଅଛନ୍ତି କଳାହାଣ୍ଡିର ପର୍ଯ୍ୟବେକ୍ଷକ, ତା ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି। ତ ଏଭଳି ଭାବରେ ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ଦଳ ସେଇ ପର୍ଯ୍ୟବେକ୍ଷକମାନଙ୍କୁ ହୁଏତ ଡାକୁଛି ଯେ ଯୋଉଠି ଦଳ ସିଟ୍ ସେୟାରିଂ କରିବା କଥା ଚାହୁଁଛି। ତ ସିଟ୍ ସେୟାରିଂ କଲେ ସେଠାରେ କଣ ଭୂମିକା ରହିବ, ସେଠାରେ କିଭଳି ଭାବରେ ସଂଗଠନ ପ୍ରଭାବିତ ନ ହେବ, ସେସବୁ ଦିଗ ଉପରେ ମଧ୍ୟ ଦଳ ବିଚାର ବିମର୍ଶ କରୁଛି। କିନ୍ତୁ ଏସବୁ ବାଦ ସବୁ କିଛିରେ ସ୍ପଷ୍ଟତା ଆସିଯିବ ସେତିକି ବେଳେ ଯେତିକି ବେଳେ ଅଫିସିଆଲ ଆନାଉନ୍ସମେଣ୍ଟ କରାଯିବ। ଅର୍ଥାତ୍ ଅଫିସିଆଲ ଆନାଉନ୍ସମେଣ୍ଟ ପୂର୍ବରୁ ଇଏ ଗୋଟେ କସରତ ଉଭୟ ଦଳର, ଉଭୟ ବିଜେଡି ଏବଂ ବିଜେପିର ବୋଲି କୁହାଯାଇପାରେ। ତେଣୁକରି ସେ ରାଜନୈତିକ ଚିତ୍ରରେ ଇଏ ଯୋଉ ହଲଚଲଟି ଆମେ ଦେଖୁଛେ, ତା କୋଉଠି ନା କୋଉଠି ଆଗାମୀ ଦିନରେ ଗୋଟେ ବଡ ରାଜନୈତିକ ପରିବର୍ତ୍ତନ ଦିଗ ଆଣୁଛି।
ଏବଂ ଇଏ କସରତ ମେଣ୍ଟର ଜଗଦୀଶ, ଏବଂ ଯେଉଁ ମେଣ୍ଟ ପାଇଁ ଅନେକ ଦିନରୁ ବୋଧହୁଏ ଡିଲ୍ ଚାଲିଥିଲା ବୋଲି ଉଭୟ ଦଳର ବିଜେଡି ବିଜେପି ନେତାମାନଙ୍କର ମୁଦ୍ରାରୁ ହିଁ ଅନେକ କିଛି ସ୍ପଷ୍ଟ ହେଉଥିଲା, ସ୍ପଷ୍ଟ ଆଭାସ ମିଳୁଥିଲା, ଚର୍ଚ୍ଚା ବି ହେଉଥିଲା ଏବଂ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଆଜି ଦୁଇଟି ବୈଠକ, ଯାହା ଗୋଟିଏ ରାଜ୍ୟରେ ନବୀନ ନିବାସରେ ତ ଅନ୍ୟଟି ଦିଲ୍ଲୀରେ, ଯେଉଁଥିରେ ରାଜ୍ୟ ବିଜେପି ସଭାପତି ବି ସାମିଲ ହେଉଛନ୍ତି। ଓକେ ଜଗଦୀଶ, ଥାଆନ୍ତୁ ଆମ ସହିତ ଆପଣ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆମେ ଫେରୁଛୁ। ଆପଣ ଦେଖିପାରୁଛନ୍ତି ନବୀନ ନିବାସରେ ବୈଠକ ବସିବାକୁ ଯାଉଛି, ଯେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମେଣ୍ଟ ନେଇ ଏଇଥିରେ ହିଁ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି ବୋଲି ଯାହା ଆମ ପାଖରେ ଖବର ରହିଛି।